ଗଜପତି ଜିଲା କୃଷକ ସଙ୍ଘ ଆହ୍ୱାନ କ୍ରମେ ମିଳିତ ମଞ୍ଚ ପକ୍ଷରୁ ବିଭିନ୍ନ ସମସ୍ୟାର ସମାଧାନ ସହ ବାରିକ, ଜିନ୍ କଳାକାରମାନେ ଲକଡାଉନ ସମୟରେ ଜୀବିକା ହରାଇଥିବାରୁ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ନିମନ୍ତେ ମିଳିତ ମଞ୍ଚ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ଏକତ୍ରିତ ହୋଇ ଏକ ପ୍ରତିବାଦ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଦାବିପତ୍ର ପ୍ରଦାନ କରିଛନ୍ତି।
ସାରା ଓଡ଼ିଶାରେ ପାଳନ କରାଯାଉଛି ଆମର ଆଜି 9 ଅଗଷ୍ଟ ଶହୀଦ ଭଗତ ସିଂଙ୍କର ଶହୀଦ ଦିବସ। ଆଜି ଏହି ଅବସରରେ କୃଷକମାନେ ନବନିର୍ମାଣ କୃଷକ ସଂଘ ଏବଂ ମିଳିତ ମଞ୍ଚ ତରଫରୁ ଏକ ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଉଛି ଆପଣଙ୍କ ଜରିଆରେ କରୋନା ପ୍ୟାକେଜ ଘୋଷଣା କରିବା ପାଇଁ। ଏଥିରେ ସମ୍ପୂର୍ଣ୍ଣ ଭାବେ ଲେଖା। ନମସ୍କାର। ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଜପତି ଜିଲ୍ଲା ମିଳିତ ମଞ୍ଚ ଜିନ୍ଦାବାଦ, ଆରେ ଚାଷୀ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗଜପତି ଜିଲ୍ଲା ଆଜି ଗଜପତି ଜିଲ୍ଲା ମିଳିତ ମଞ୍ଚ ତରଫରୁ ଏହା ସାରା ରାଜ୍ୟରେ ଆଜି ପାଳନ କରାଯାଉଛି ଅବଜରଭେସନ ଡେ, ଯେଉଁଟା ଶହୀଦ ଭଗତ ସିଂଙ୍କର ଶହୀଦ ଦିବସ ଆଜି। ଏହି ଦିବସ ଉପଲକ୍ଷେ ସାରା ଓଡ଼ିଶାର କୃଷକ 30ଟା ଜିଲ୍ଲାରେ ଏବଂ ଅନୁରୂପ ଭାବେ ଗଜପତି ଜିଲ୍ଲାରେ ମଧ୍ୟ ଏହା ପାଳନ କରାଯାଉଛି। କେବଳ ଗଜପତି ଜିଲ୍ଲାରେ କୃଷକ ନୁହନ୍ତି, ଆଜି କଳାକାର ସଂଘ ହେଉ, ପାର୍ଲର ସଂଘ ହୁଅନ୍ତୁ ଏବଂ ବାରିକ ସଂଘ ହେଉ, ସମସ୍ତେ ସମ୍ମିଳିତ ଭାବେ ଯେଉଁମାନେ କରୋନା ସମୟରେ ଜୀବନ ଜୀବିକା ହରାଇଛନ୍ତି ତାଙ୍କର ଆଗାମୀ ଦିନର ପ୍ୟାକେଜ ଘୋଷଣା କରିବା ଏବଂ ସେମାନଙ୍କର ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଏକ ଦାବି ଉପସ୍ଥାପନ କରାଯାଉଛି, ଯଦ୍ୱାରା ବିଗତ ଦିନମାନଙ୍କରେ ସେମାନେ ଯେଉଁ ଦୋକାନ ବନ୍ଦ କରି ଯେଉଁ ନଷ୍ଟ ସହିଥିଲେ ବର୍ଷ ବର୍ଷ 2 ବର୍ଷ ହେଲାଣି, ତାକୁ ମିଟ୍ କରିବା ପାଇଁ ଆଜି ଆମେ ମିଳିତ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିବା ପାଇଁ ଆସିଛୁ। ସେ ଦାବିର ମୁଖ୍ୟ କାରଣ ହେଲା ଚାଷୀର ତ ମୂଳତଃ ବହୁତ ଗୁଡ଼ିଏ ସମସ୍ୟା ଅଛି, ସେଇ ସମସ୍ୟା ସହିତ ଏଇ ଯେଉଁ ମିଳିତ ମଞ୍ଚର ଯେଉଁ ଅନ୍ୟ ଭାଗିଦାରମାନେ ଅଛନ୍ତି ସେମାନଙ୍କର ଏକ 6 ମାସିଆ ପ୍ୟାକେଜ ଘୋଷଣା କରିବେ, ଯେଉଁମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ସହ ସେମାନଙ୍କୁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିବେ। ଏହି ଉଦ୍ଦେଶ୍ୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ଉପସ୍ଥାପନ କରିବା ପାଇଁ ଯାଉଛୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।